ହିଁ is democracy country. ଏଠି ଆନ୍ଦୋଳନ ନହେଲେ କେବେ ରାଜନୀତି ପରିବର୍ତ୍ତନ ହବ ନାହିଁ।
ଯୋଉମାନେ ବଦମାସି ଇଏ କରୁଛନ୍ତି, ଆମ ନ୍ୟାୟ ମାନେ ଆମ ସାଙ୍ଗରେ ଅନ୍ୟାୟ ଯୋଉ ହଉଛି, ଆକୁ ହବ ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ଆଜିର ଯାହା ହଉ ସଭାର ସମ୍ମାନୀୟ ସଭାପତି ମହାନ୍ତି ବାବୁ, ମାନ୍ୟ ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ବରାଳ ମହୋଦୟ ଏବଂ ଆମର ଉଦାଡ଼ ନମିନୀ ସାର୍ ସରପଞ୍ଚ, ସଭାର ମୁଖ୍ୟ ବିନ୍ଧାଣୀ ଯିଏକି
ମୁଁ କହିଲି, ଆଜ୍ଞା, ଜଣେ ବ୍ରାହ୍ମଣ ଲୋକ ହିସାବରେ ଆପଣ ନ୍ୟାୟ କରିବା ଉଚିତ ଥିଲା। ଆରେ, ମୁଁ ରାଜନୀତି କରୁଛି, ମତେ ଜେଲରେ ପୁରାଅ। ମୋର 15-16 ବର୍ଷ ପୁଅଟେ ପାଠ ପଢୁଛି ପ୍ଲସ୍ ଟୁରେ, ତାକୁ ବି ଜେଲରେ ପୁରେଇଲ। ବାପା ପୁଅ ପୁତୁରା ଆମେ ମିଶିକି ଇୟା କରିଥିଲୁ ନା। ବିଜୟ, ମୁଁ ନାଚାର, ମୋତେ ମା ଭଉଣୀ ଶୋଧୁଛି। ମୁଁ ଗୋଟେ ଅସଭ୍ୟଟା, ଆଉ ଆଶା କଣ କରାଯାଇପାରେ? ମୁଁ କହିଲି, ଯେହେତୁ ବ୍ୟବସ୍ଥା ଲଢ଼ିପାରିବୁନି, ସରକାର ତମର, ଆଇନ ଶୃଙ୍ଖଳା ତମର, ଜେଲ ତମର, ପୁଲିସ ତମର, ତେବେ ବାନ୍ଧି ପାର। କିନ୍ତୁ ଗୋଟାଏ ବିଜୁ ପାତ୍ର ବନ୍ଧା ହେଇଗଲେ ଯେ ଆନ୍ଦୋଳନ ଦୁର୍ବଳ ହବନି। ଭଗତ ସିଂ କହିଥିଲା, ମୁଁ ଫାଶୀ ପାଇଲା ଦିନ ମୋ ପରେ ହଜାର ହଜାର ଭଗତ ସିଂ ଜନ୍ମ ହେବେ। ଆରେ ନିର୍ବୋଧ, ଜାଣିନଥିଲୁ ଜେଲକୁ ଯେତେବେଳେ ଭଗବାନ କୃଷ୍ଣ ଅର୍ଜୁନର ସଖା, ମହାଭାରତ ଯୁଦ୍ଧ ପୂର୍ବରୁ ସେ ଅର୍ଜୁନକୁ ଜଙ୍ଗଲକୁ ପଠେଇଥିଲେ। କାହିଁ ପଠେଇଥିଲେ? ଯେ ଅର୍ଜୁନ ଜଙ୍ଗଲ ନ ଯାଇଥିଲେ ନର୍କକୁ ଯାଇନଥାନ୍ତା, ସ୍ୱର୍ଗକୁ ଯାଇନଥାନ୍ତା, ନାଗ ଲୋକକୁ ଯାଇନଥାନ୍ତା, ସେ ହତିଆର ଯୋଗାଡ଼ କରିପାରିନାହାନ୍ତା। ଆରେ, ଗୋବିନ୍ଦପୁର 160 ଜଣ ବ୍ରିଲିଆଣ୍ଟ ଟୋକା ଜେଲ ଭିତରେ ହାହାକାର ହଉଛନ୍ତି। 160ରୁ 159 ଟୋକା ମୋ ସାଙ୍ଗେ ଶପଥ କରିଛନ୍ତି ଯେ ଆମେ ଆଗାମୀ ଦେଖେଇଦେବୁ। କୁରାଙ୍ଗ ଠାରୁ ଅବସ୍ଥା ଦେଇକିରି ବିନିଶପୁର ଦେଇକିରି ଆଳିପିଙ୍ଗଳ ପର୍ଯ୍ୟନ୍ତ ଆଜି ବି କପାସୀ ପଦନା ନିର୍ଭର କୋରକର ପିଲା ଆସି ବୁଲି ଗଲାଣି। ତାଙ୍କୁ ଡାକିବି, ସେଥିରୁ ଅନେକ ବେଲ ହେଇଗଲେଣି। 100 100 ଯୁକ୍ତ 50, ଗୋବିନ୍ଦପୁର ନିର୍ବାଚନ 55 କାନ ଭଳିଆ ଲୋକ 80 ଖଣ୍ଡ, ରବି ମଲ୍ଲିକ ଭଳିଆ 80 ଖଣ୍ଡ ଭୋଟ ଯଥେଷ୍ଟ ବେଲ ହରିବା ପାଇଁ। ତୁ ନିର୍ଭର ଭାବୁଛୁ କି ଗେଣ୍ଡା ବୁଲବୁଲ ଚାରି ହେଇଥିଲା, ସେତେବେଳେ ପାଣିପାଗ ଅଲଗା ଥିଲା। ଯୋଉ ନେତାଟି ଆମର ଭୁଲ କରି ବସିଲା, ରାଜନୀତି ସଫା ହେଇଗଲା। ରାଜନୀତି ସାମାନ୍ୟ ଭୁଲ କରିଦେଲେ ସଫା ରାଜନୀତି। ତେଣୁ ପ୍ରମୋଦ ବାବୁ, ତୁମେ ଭାବୁଛ ତମେ ଯୋଉ ଚାମଚା ବେଲଚାଙ୍ଗ ଧରିକିରି ତମେ ଗୋଟେ ସରପଞ୍ଚ ନିର୍ବାଚନ, ବୋଧେ ସେତେବେଳେ କରୋନା ହେଇଛି, ସେକେଣ୍ଡ ଟାଇମ କରୋନା, ମୁଁ ଗୋଟେ ନୀରବ ରହିଗଲି। ଯେହେତୁ ରାଷ୍ଟ୍ରପତି ଆୱାର୍ଡ ପାଇଲା ପରେ, ମୁଖ୍ୟମନ୍ତ୍ରୀ ଆୱାର୍ଡ ପାଇଲା ପରେ ଆମ ମନ ଟିକେ ବି ଦରବି ଯାଇଥିଲା ଯେ ମୁଁ ଗୋଟେ ସାମାନ୍ୟ ସରପଞ୍ଚ ହବା ପାଇଁ ମୋ ସ୍ତ୍ରୀ ମୁଁ ଦଙ୍ଗା କରିବି, ହଣାହଣି କରିବି। ବୋମା ପକେଇବି। ସରକାର ତାଙ୍କର, ତାଙ୍କ ଦଳ ପାଇଲା 14-15ଟା ଘର ଭଙ୍ଗା ପାଇଲା, ମୋ ଦଳ ପାଇଥିଲା 70 ଘର ଭଙ୍ଗା। 70 ଲୋକକୁ 70 ଲକ୍ଷ ଟଙ୍କା ମୋର ଭୁଲ ଥିଲା। ହାତରୁ 20-30 ବିଧବା ଲୋକଙ୍କୁ ଭତ୍ତା, ସଧବା ଲୋକଙ୍କୁ ଭତ୍ତା ଦେବା, ସେଇଟା ବି ମୋର ଭୁଲ ଥିଲା। ମୋର ଭୁଲ ୟା ବି ଥିଲା, ହାତରୁ ପଇସା ଦେଇକିରି ମଣ୍ଡପ ତିଆରି କରିବା ମୋର ଭୁଲ ଥିଲା। ହାତରୁ ଖର୍ଚ୍ଚ କରିକି ପଞ୍ଚାୟତ ଅଫିସ 2 ଗୁଣ ଜମି ମିଟୁ ମହାନ୍ତିଙ୍କୁ ନେଇ ସେଠି ବିଲ୍ଡିଂ ବନେଇବା ମୋର ଭୁଲ ଥିଲା। ପୁରା ବେଇମାନ, ଆମେ ତ ବେଇମାନ ନୁହଁ। ମୋର ବନ୍ଧୁ ମରିଗଲା, ତା ନାଁରେ ମୁଁ ସବୁ ପାର କଲି, 10 ଲକ୍ଷ ଖର୍ଚ୍ଚ କଲି, ସେଇଟା ମୋର ବହୁତ ଭୁଲ ଥିଲା। ଏବଂ ଇମାନଦାରୀ ମୋ ପିଲା, ମୁଁ ପ୍ରମାଣ ମଲ୍ଲିକ ଆଗରେ ଥରେ ମୋ ଭାଇ ଲାଇସେନ୍ସ ଚିରି ଦେଲି। ମୁଁ ମୁଁ କ୍ଷତ୍ରିୟ ଛୁଆ ମଣ୍ଡପ, ତୁ ଏମଏଲଏ ଥିବା ପରେ ମୋ ପରିବା କିଏ କଣ୍ଟ୍ରାକ୍ଟ କରିବେନି, ତୁ ଗୋଡ଼ ଭାଇ ଠିଆ ହେବେନି। ତା ଆଗେ ଚିରିଦେଲି, ବିକ୍ ଲାଇସେନ୍ସ ଚିରିଦେଲି। ଯୋଉଠି କାଳିଆର ମୋ ଭାଇ ସାନ ଭାଇର ମିଶିକି କାମ କରୁଥିଲେ ଯାଇ ଗେଲପୁରରେ, ବିବାହ ମାଧ୍ୟମରେ ଆମେ ପଇସା ନେଲୁ, ତାପରେ ବିରୋଧ କରୁଥିଲୁ। ଆଉ ଗୋଟେ କହିଲେ ସବକଲେକ୍ଟର ଅଫିସରେ, ମୁଁ ଠିଆ ଠିଆ ବାଦାମ ଖାଇକି ଯାଉଥିଲୁ, ମୁଁ ବାଦାମ ଦିଟା ଖା। ତା ବିଜୁ କଣ କହୁନୁ? ମୁଁ ତା ଲାଇସେନ୍ସ ଚିରିଲି। ମୁଁ ମୋ ଭାଇ, ତୋ ଏମଏଲଏ ଥିବା କଣ୍ଟ୍ରାକ୍ଟ କରିବୁନି, ମୋ ପରିବା କରିବେନି। ଆଉ ତୁ ମୋ ଗାଈ ଦୁଆ ବନ୍ଦ କରିପାରିବୁନି, ମୋ କୁକୁଡ଼ା ବନ୍ଦ କରିପାରିବୁନି। ଗାଈ ଠାରୁ କୁକୁଡ଼ା ଠାରୁ ଘୁଷୁରିବୁ ଆମେ କରିବୁ ପଛେ, ଆମେ ସହ ଖଟିବୁ, କିନ୍ତୁ ତୋ ପାଖରେ ମୁଁ ସାଲିସ କରିବିନି। ହେଲା, ତୋ ଜନ୍ମ ବୃତ୍ତାନ୍ତ ଅଲଗା, ଆମ ଜନ୍ମ ବୃତ୍ତାନ୍ତ ଅଲଗା। ତୁ ବେଇମାନ, ତୁ ଭାବୁଛୁ ପୋସ୍ତଳରେ ସରପଞ୍ଚ ଜିତୁଲୁ, ବଡ ଗଡ଼ ଖାଇ ଜିତେଇଛୁ, ତା ନୁହଁ। ମୁଁ ଶେଷରେ ଏତିକି ଅନୁରୋଧ କରିବି, ଆମ ସାରା ବ୍ଲକ ଲୋକମାନଙ୍କୁ ଅନୁରୋଧ କରିବି, ଯୋଉମାନେ ଆନ୍ଦୋଳନରୁ ହିଁ is democracy country. ଏଠି ଆନ୍ଦୋଳନ ହେଲେ କେବେ ରାଜନୀତି ପରିବର୍ତ୍ତନ ହବ ନାହିଁ। ଆନ୍ଦୋଳନ ଯେତେବେଳେ କୋହଳ ହେଇଯିବ, ସେତେବେଳେ ରାଜନୀତି ପରିବର୍ତ୍ତନ ହେବ ନାହିଁ। ଏଇ କୋହଳ ସୁଯୋଗ ନେଇ ସେ 15 ବର୍ଷ କ୍ଷମତାରେ ଅଛି। ତେଣୁ ଆମକୁ ବର୍ତ୍ତମାନ ଏଇ ଆନ୍ଦୋଳନ ନେତୃତ୍ୱ ନେତା ଅଭାବ। ତେଣୁ ମୁଁ ଭଗବାନଙ୍କୁ ଯଦି କେହି ଜଣେ ଭଲ ନେତା ଜୁଟିଏ, ଲଢେଇ ହବ। କାରଣ ଆମେ ତ ଯେହେତୁ ଆମେ ତ ବିଧାୟକ ପ୍ରାର୍ଥୀ ନୁହଁ, ଆମେ ତ କନଷ୍ଟିଟ୍ୟୁସନକୁ ଆମେ କରିବା ମୂଳରେ ନାହୁଁ, ଯେହେତୁ ଏଠି ସୁଯୋଗ ନାହିଁ। ଯେହେତୁ ସେଭଳି ନେତା ଜଣେ ଆବଶ୍ୟକ। ଯଦି ଭଗବାନ ଧରିକି ଜୁଟେ, ତାକୁ ପୂର୍ଣ୍ଣ ମାରେ। ମୁଁ କଂଗ୍ରେସ ହେଲେ ବି ଯଦି ବିଜେପି ଫାଇଟ୍ କରେ, ତାକୁ ଭୋଟ ଦିଆହବ। ବିଜେଡି ଯଦି ପବନ ମୋଦି ବିରୋଧୀ ଲୋକ କିଏ ଆସେ, ତାକୁ ଭୋଟ ଦିଆଯାଇପାରିବ। ହୃଦୟ ଥିବା ଲୋକକୁ ଦରକାର, ସରପଞ୍ଚ ଏମଏଲଏ ହେବା ଦରକାର। ଏଭଳି ଛୋଟ ଲୋକ ବେଇମାନ ନୁହଁ। ମତେ କହିଲା, ବିଜୁ ତ ମୂର୍ଖ ଫୁର୍ଖ କହୁଛୁ। ଆଜ୍ଞା, ଆପଣ ପ୍ରଫେସର, ମୁଁ ଜାଣିଛି ଆପଣ ରାଜଧାନୀ ନୁହନ୍ତି, ଆପଣ ହାଇଡ୍ରୋସନ କଟା ଅପରେସନ କରୁଥିବା ଡାକ୍ତରଟେ। ଆପଣ ଶ୍ରବଣ ବ୍ରାହ୍ମଣ କରଣ କାହାକୁ ତମେ ଆପଣ ତୁ ସମାନ ସମ୍ମାନ ଦିଅନ୍ତିନି। ଆପଣ ଆମେ ଯୋଉ ବ୍ରାହ୍ମଣ ମାନଙ୍କୁ ଦ୍ୱିତୀୟ ଜନ୍ମ ଯିଏ ପାଇଥାନ୍ତି, ତାଙ୍କୁ ଆମେ ମାନେ ଦେବତା ଜ୍ଞାନ କରାଯାଏ। ଆପଣ ଏରଞ୍ଜ ହାଟରେ 80 ବର୍ଷିଆ ବ୍ରାହ୍ମଣ ବୁଢା ବ୍ରାହ୍ମଣ ବସିଥାନ୍ତି, ଆପଣ ହାତ ଦେଖି ଶିଖିନାହାନ୍ତି। ଆମେ କିନ୍ତୁ ସେଟା ଶିଖିଛୁ, ଗୋ ବ୍ରାହ୍ମଣ ରକ୍ଷା ଆମେ ଶିଖିଛୁ। ତେଣୁ ଆପଣଙ୍କୁ ଏଇ ସବୁ ମୂର୍ଖ କହେ। ସାର୍ଟିଫିକେଟ ଶିକ୍ଷିତର ପରିଚୟ ନୁହଁ। ଗୋଟେ ବିଦ୍ୱାନ ଶିକ୍ଷିତ ଲୋକଟେ ତା ଭାଷାରେ ଦୋଭାଷା ବାହାରୁଥିବ, ତାକୁ ଶିକ୍ଷିତ କୁହାଯାଇପାରିବେ? ଆପଣ ସଂସ୍କାର ଶିଖିନାହାନ୍ତି, ଆପଣ ବାପା ସଂସ୍କାର ଶିଖେଇ ନାହାନ୍ତି। ସେ ଛାଡ଼, ସେ ଯାହା ବି ହଉ, ଆଗାମୀ ଦିନରେ ଲଢ଼େଇ ଜୋରଦାର ହବ। ତା ଆମକୁ ଯୋଉ ଦଣ୍ଡ ଦେଲୁ 80 ଦିନ, 80 ଦିନ ଆମେ ମହାର୍ଘ୍ୟ ସମୟ ଥିଲା। କାରଣ ହାଜତକୁ ଯିଆ ଗଣତନ୍ତ୍ର ରାଷ୍ଟ୍ରର ପ୍ରୟୋଗଶାଳା ସେଇଟା। ସେଠି ଆଇନ କେତେ ଜଟିଳ, କେତେ କୁଟିଳ, କେତେ ବଦମାସ ଲୋକ ଅଛନ୍ତି, କେତେ ଭଲ ଲୋକ ଅଛନ୍ତି। ଯେମିତି ବେଶ୍ୟାପଡ଼ା ମାଟି ଯଜ୍ଞ ଦରକାର, ସେମିତି ମତେ ଜେଲର ପଚାରିଲା, ଆପଣ ଅନୁଭୂତି କଣ? ମୁଁ କହିଲି ନର୍କପୁର। ଏଇଟା ଛୋଟ ଶ୍ରୀକ୍ଷେତ୍ର, ଗଙ୍ଗା ସ୍ନାନ ଏଇଟା ବି ନର୍କପୁର। ନା, ନର୍କ କାହିଁ କହିଲ? ମୁଁ ଏଇଥିଲାଗି ଆମେ ହିନ୍ଦୁ ସକାଳୁ ଉଠିଲେ ବାପାଙ୍କ ପାଦ ଦର୍ଶନ କରିବୁ, ନହେଲେ ଜଗନ୍ନାଥ ଫଟୋ ଦେଖିବୁ, ଯେ କିଛି ନାହିଁ, ହାତ ଦିଟା ଯୋଡ଼ିକି ହାତ ଦେଖିବୁ। କିନ୍ତୁ ଏଠି କଣ ଦେଖୁଛୁ? ଏପଟେ ଜଣେ ମର୍ଡର ଆସାମୀ ଶୋଇଛି, ଏପଟେ ଜଣେ ରେପିଷ୍ଟ ଶୋଇଛି। ଏଇଥିଲାଗି ଯୋଉମାନେ ବିଦ୍ୱାନ ଲୋକ ଆସନ୍ତି, ସେ ଜଳିଲେ ମରନ୍ତି। 80 ରାତି ମୁଁ ଶୋଇନି।
80 ଦିନ ଭାତ ଖାଇନି। ଶେଷକୁ ସେ ଜେଲର ତାଙ୍କର ଯୋଉ ମାନେ ସେ ରୁଟି ଆଉ ଦହି ଆଣି ମତେ ଖରାବେଳେ ଦେଇଛନ୍ତି। ମାନେ ଦିନକୁ ମାତ୍ର 2 ପଟ ରୁଟି ଖରାବେଳେ, ରାତିରେ 2 ପଟ ରୁଟି। ମୁଁ ମତେ ମାନେ ବିଶ୍ଳେଷଣ କଲୁ ସେ ଜୀବନ ଭୁଲ କୋଉଠି ରହିଲା। ମୋ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ମୁଁ ଭୁଲ ତ କରିନି। ଏ ସରପଞ୍ଚ ଥରେ ଥରେ ହେଇଛନ୍ତି, ଗାଡି ଘୋଡ଼ା କଣ ଚଢି ବୁଲୁଛନ୍ତି। କିନ୍ତୁ ମୁଁ ରାଜନୀତି ପଶିଥିଲି, ୟାମା ଧରି ପଶିଥିଲି, ଆମ୍ବାସଡର ଧରି ପଶିଥିଲି। ମୋ ବାପା ଚାକିରି କରିଥିଲା। କିନ୍ତୁ ମୁଁ କରିଛି କଣ ନା ମୁଁ କୋଟିଏ 2 କୋଟି ଲୋନ ଭିତରେ ଅଛି। 60 ବଜେ ମୋ ସ୍ତ୍ରୀ ସୁନା ଆଣିଥିଲା, ମୋ ଘରେ ଗୋଟେ ଗ୍ରାମ ବି ସୁନା ନାହିଁ।